ଆଜି ଗୋଟିଏ ଦିନରେ 561 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରୁ ସର୍ବାଧିକ 283 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଆଜି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 1850 ମୋଟ ଗଞ୍ଜାମରୁ ଆକ୍ରାନ୍ତ ଏଥିରେ ଚିହ୍ନଟ ହୋଇସାରିଲେଣି ଏବଂ ଏହାରି ଭିତରେ ଗଞ୍ଜାମରୁ କେବଳ 17 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି ଦିନକରେ ରେକର୍ଡ 561 ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ଗଞ୍ଜାମରୁ କେବଳ ଆଜି 283 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଦୁଇ ଜଣଙ୍କର ମୃତ୍ୟୁ ଘଟୁଛି। ଗଞ୍ଜାମର ସ୍ଥିତି ପୁରାପୁରି ବିଗିଡ଼ି ଯାଇଛି। ତ ଗଞ୍ଜାମକୁ କଣ୍ଟ୍ରୋଲକୁ ଆଣିବା ପାଇଁ, କରୋନାକୁ ରୋକିବା ପାଇଁ ବା ମୁକାବିଲା କରିବା ପାଇଁ ପ୍ରଶାସନ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛି, ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳିଆ ଯଦି କହିବା ଗଞ୍ଜାମ କଥା କହିବା, ଦେଖନ୍ତୁ ଗଞ୍ଜାମ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲା ପାଇଁ ରେକର୍ଡ ରହିଛି, ଯାହାକି ଆଜି ଗୋଟିଏ ଦିନରେ 283 ଜଣଙ୍କର ପଜିଟିଭ୍ ବାହାରିଛି। ତା ପୂର୍ବରୁ ଯାହାକି ସର୍ବାଧିକ ପଜିଟିଭ୍ ରହିଥିଲା 102 ରହିଥିଲା, ତାପରେ ଆଜି ରହିଛି 283 ଜଣ ପଜିଟିଭ୍ ରହିଛନ୍ତି। ଏହାରି ଭିତରୁ ଯଦି କହିବା ଦେଖନ୍ତୁ, ଏହାରି ଭିତରୁ 49 ଜଣ ରହିଛନ୍ତି କୋଭିଡ଼ ଯୋଦ୍ଧା ରହିଛନ୍ତି। ତା ସହିତ ଯେଉଁ ଆଉଟସାଇଡ୍ ଅଞ୍ଚଳରୁ, ବାହାର ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି, ତାଙ୍କରି ଭିତରେ ରହିଛନ୍ତି 18 ଜଣ। ଆଉ ଯାହା ବାକି ରହିଛି 217 ଜଣ ରହିଛନ୍ତି ବିଭିନ୍ନ ଅଞ୍ଚଳରୁ ବାହାରିଛନ୍ତି, ବ୍ରହ୍ମପୁର ସହରରୁ, ଏଇ ଯେଉଁ ଆଖପାଖ ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ମଧ୍ୟ ବାହାରିଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ମଧ୍ୟ ନେଇଥିଲା, ଯାହାକି ରହିଥିଲା ଅନେକ ସମୟ ଧରି ଲକଡାଉନ୍, ସଟଡାଉନ୍ ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ଯେଉଁ ଗଞ୍ଜାମ ଜିଲ୍ଲାର 2 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ପ୍ରବାସୀ ଶ୍ରମିକ ଆସିଥିଲେ, ଶ୍ରମିକ ଆସିବା ପରେ ସେମାନଙ୍କ ଦେହରେ ପଜିଟିଭ୍ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯେଉଁ ରହିଥିଲେ କୋଭିଡ଼ ଯୋଦ୍ଧାଙ୍କର ଦେଖିବାକୁ ମିଳିଥିଲା, ତାପରେ ଯାହା ଯେଉଁ ଅନ୍ୟ ଲୋକଙ୍କୁ ମଧ୍ୟ ପଜିଟିଭ୍ ଦେଖିବାକୁ ମିଳିଥିଲା। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଏହାରି ଭିତରେ ଏବେ ବି ଏଇ ଗଞ୍ଜାମ ଜିଲ୍ଲାର 1.5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଶା ଓ ପ୍ରବାସୀ ଓଡ଼ିଆ ଯେଉଁ ରହିଛନ୍ତି, ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ରହିଛନ୍ତି। କିନ୍ତୁ ଏବେ ବି ଗଞ୍ଜାମ ଜିଲ୍ଲାରେ ଆମେ ଦେଖନ୍ତୁ, ସକାଳ 7ରୁ ଦିନ 4, ସକାଳ 6ରୁ ଦିନ 4 ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲା ରହିବ। ତାପରେ ଯେଉଁ ସନ୍ଧ୍ୟା 4ରୁ ତା ପର ଦିନ ସକାଳ 6 ପର୍ଯ୍ୟନ୍ତ ବନ୍ଦ ରହିବ। ଏହାରି ଭିତରେ ଅନେକ ଅଞ୍ଚଳକୁ ସଟଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ଯେଉଁ ଅଞ୍ଚଳ ତ ଗ୍ରାମାଞ୍ଚଳରେ ଯେଉଁ ଅତ୍ୟଧିକ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି, ତାହାକୁ ଆଖି ଆଗରେ ରଖି ସଟଡାଉନ୍ ମଧ୍ୟ କରାଯାଇଛି, ଅନେକ ଜାଗାରେ ଲକଡାଉନ୍ ମଧ୍ୟ କରାଯାଇଛି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ପୂର୍ବରୁ ଯେଉଁ ସବୁ ପଜିଟିଭ୍ ସଂଖ୍ୟା ରହିଥିଲା, ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ରହିଥିଲେ ସେମାନଙ୍କ ପାଖରେ ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯାହା ରହିଥିଲା, ଯେଉଁ ବାହାର ଅଞ୍ଚଳରେ ଯେଉଁ ଲୋକ ରହିଛନ୍ତି ସେମାନଙ୍କର ପଜିଟିଭ୍ ସଂଖ୍ୟା ଦେଖିବାକୁ ମିଳିଥିଲା। ଯେଉଁ କୋଭିଡ଼ ଯୋଦ୍ଧା ଯିଏ ରହିଛନ୍ତି, କହିବା ଦେଖନ୍ତୁ, କୋଭିଡ଼ ଯୋଦ୍ଧାଙ୍କର ମଧ୍ୟ ପଜିଟିଭ୍ ଧୀରେ ଧୀରେ ବଢ଼ିବାରେ ଦେଖିବାକୁ ମିଳୁଛି। ଏପରିକି ଗତକାଲି ମଧ୍ୟ ବ୍ରହ୍ମପୁର ପୋଲିସ ଜିଲ୍ଲାର ମଧ୍ୟ 5 ଜଣ ପୋଲିସ କର୍ମଚାରୀର ପଜିଟିଭ୍ ମଧ୍ୟ ବାହାରିଛି। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାର 49 ଜଣଙ୍କ କୋଭିଡ଼ ଯୋଦ୍ଧା ଯିଏ ରହିଛନ୍ତି ସେମାନଙ୍କର ପଜିଟିଭ୍ ମଧ୍ୟ ବାହାରିଛି। କିନ୍ତୁ ଦେଖନ୍ତୁ, ଯଦି ଦେଖନ୍ତୁ, ଏହି ଯେଉଁ ଟାଟାବେଞ୍ଚ ଛକ ଯେଉଁ ରହିଛୁ, ଏହି ଅଞ୍ଚଳରେ ମଧ୍ୟ ପୂର୍ବରୁ ବହୁ ଭିଡ଼ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଭିଡ଼ କମିବାରେ ମଧ୍ୟ ଲାଗିଛି। ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ଗାଡ଼ି ଚଳାଚଳ ଉପରେ ରୋକ ଲଗାଇଛନ୍ତି, କୌଣସି ବସ୍ ମଧ୍ୟ ବାହାରକୁ ଯିବ ନାହିଁ। ଆଉ ଗୋଟିଏ କଥା, ଯେଉଁମାନେ ବି ବାହାରୁଛନ୍ତି ସେମାନଙ୍କୁ ମଧ୍ୟ କଟକଣା କରାଯାଇଛି। ଅନାବଶ୍ୟକ ସମୟରେ କେହି ବି ଘରୁ ବାହାରନ୍ତୁ ନାହିଁ, ଅଯଥା ବୁଲନ୍ତୁ
ନିହାତି ରୂପେ ଅଯଥା ବୁଲିବା ଉପରେ କଟକଣା ଜାରି କରାଯାଉଛି। କିନ୍ତୁ ବଡ଼ ଖବର ଆଲୋକ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି, ମୁଣ୍ଡବିନ୍ଧାର କାରଣ ପାଲଟିଛି ଗଞ୍ଜାମ। ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଜି ଗୋଟିଏ ଦିନରେ 283 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମରେ ଏବଂ ମୋଟ କେବଳ ଗଞ୍ଜାମରୁ 1850 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରୁ 17 ଜଣ ଏହାରି ଭିତରେ ମୃତ୍ୟୁବରଣ କରିସାରିଲେଣି। ଗୋଟିଏ ପଟେ ପ୍ରଶାସନ ସଟଡାଉନ କରୁଛି, ଲକଡାଉନ କରୁଛି, କିନ୍ତୁ ଏହାରି ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯେଉଁମାନେ ୱାରିୟର ରହିଛନ୍ତି ସେମାନଙ୍କ ପାଖରେ କରୋନା ଭୂତାଣୁ ଚିହ୍ନଟ ହେଉଛି। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ପୂର୍ବରୁ କେବଳ ପ୍ରବାସୀ ଶ୍ରମିକଙ୍କ ପାଖରେ ଆମେ ଦେଖୁଥିଲେ କରୋନା ଭୂତାଣୁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କ ନିକଟରେ ମଧ୍ୟ ଭୂତାଣୁ ଚିହ୍ନଟ ହୋଇଛି, ଯାହାକି ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ସାହୁ।